ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି କଣ୍ଟାକ୍ଟର ଭର୍ସେସ୍ ଗ୍ଲାସ୍ ରିଲେ। ଠିକ୍ ଅଛି? କ'ଣ? କଣ୍ଟାକ୍ଟର ଭର୍ସେସ୍ ଗ୍ଲାସ୍ ରିଲେ। ଠିକ୍ ଅଛି? ତ ବହୁତ ଦିନ ହେଇଗଲାଣି ପିଲା କମେଣ୍ଟ କରୁଛନ୍ତି, ସାର୍ ରିଲେର କନେକ୍ସନଟା କୁହ ବା ରିଲେରେ କେମିତି ଆମେ ତାର ଟର୍ମିନେସନ୍ କରିପାରିବା ସେଇଟା କୁହ। ଠିକ୍ ଅଛି? ତ ଗୋଟେ କଥା ମନେ ରଖ, ଯେଉଁମାନେ କଣ୍ଟାକ୍ଟର ର ଟର୍ମିନେସନ୍ ଜାଣିଛ ବା କଣ୍ଟାକ୍ଟରର କନେକ୍ସନ୍ ଜାଣିଛ, ସେ ଡିଓଏଲ୍ ଫିଡର ହଉ କି ଷ୍ଟାର ଡେଲ୍ଟା ଫିଡର ହଉ କିମ୍ବା ଆମେ ଯାହା ବି ଯେକୌଣସି ଫିଡର ବନାଉଛନ୍ତି, ହେଲା କି, କଣ୍ଟ୍ରୋଲ ସାର୍କିଟ୍, ତା ଦେହରେ ଯଦି କଣ୍ଟାକ୍ଟରର ତୁମେ ଟର୍ମିନେସନ୍ ଜାଣିଛ, ତାହେଲେ ରିଲେର ବି ଟର୍ମିନେସନ୍ ଜାଣିଛ। ଏଟା ଯେମିତି ଟର୍ମିନେସନ୍ ହେବ, ଇଏ ବି ସେଇଭଳିଆ ଟର୍ମିନେସନ୍ ହେବ। କ'ଣ କେବୁଲ୍, ଠିକ୍ ଅଛି? ବା ଇଏ ଯେମିତି କନେକ୍ସନ୍ ହେବ ରିଲେ, ସେଇଭଳିଆ କଣ୍ଟାକ୍ଟର କନେକ୍ସନ୍ ହେବ। ଠିକ୍ ଅଛି? କିନ୍ତୁ ଯଦି ତମେମାନେ କଣ୍ଟାକ୍ଟର ଭର୍ସେସ୍ ରିଲେ କ'ଣ ଜାଣିନ ବା କଣ୍ଟାକ୍ଟର ଭର୍ସେସ୍ ଡିଫରେନ୍ସ କ'ଣ ଜାଣିନ, ତାହେଲେ ତମେ କନେକ୍ସନ୍ କ'ଣ ହେଲା ଜାଣିପାରିବ ନାହିଁ। ଏଟା ଗୋଟେ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ କ'ଣ? ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ କହି ଆସିଛି କି ତମେମାନେ ସବୁ ଜାଣିଛ, କିନ୍ତୁ ତମେମାନେ ନିଜେ ଜାଣିପାରୁନ କି ମୁଁ ଏଇ କାମଟା ଜାଣିଛି ବୋଲି। ଏଇଟା ହେଉଛି ତମମାନଙ୍କର ଡିଫରେନ୍ସ। ଠିକ୍ ଅଛି? କି ତମେ ଜାଣିଛ, ୟାର କନେକ୍ସନ୍ ଜାଣିଛ, କିନ୍ତୁ ତମେ ଠିକ୍ ଭାବରେ ଆଇଦର ମୋର ପୂର୍ବ ଭିଡ଼ିଓ ଦେଖିନ ଠିକ୍ ଭାବରେ, ସେଇଥିଲାଗି ତମେମାନେ କମେଣ୍ଟ କରୁଛ କି ସାର୍ ୟାର କନେକ୍ସନ୍ଟା ଟିକେ କୁହନ୍ତୁ, ତାର କନେକ୍ସନ୍ଟା ଟିକେ କୁହନ୍ତୁ। ଯେଉଁମାନେ ଠିକ୍ ସେ ଲକ୍ଷ୍ୟ କରିକି ଭିଡ଼ିଓ ଦେଖୁଥିବ, ସେଇମାନେ ହିଁ କହିପାରିବ। ଠିକ୍ ଅଛି? ହଉ, ତ ଆଜି ଆମେ ସେଇଟା ଜାଣିବା ଭର୍ସେସ୍। ତାମାନେ ତମେ ଯଦି ବା କେଉଁଠିକି ଇଣ୍ଟରଭ୍ୟୁ ଦେବାକୁ ଯାଉଛ, ହେଲା, ସେଠି ବି ତୁମକୁ କ୍ୱେଶ୍ଚନ୍ କରିଦେଇ ପାରନ୍ତି କଣ୍ଟାକ୍ଟର ଭର୍ସେସ୍ ରିଲେ। ଠିକ୍ ଅଛି? ତ ତମ ପାଖରେ ଏଭଳିଆ କିଛି ତଥ୍ୟ ରହିବା ଦରକାର, ଯାହାର କି ଦୁଇଟା ଯାକର ଡିଫରେନ୍ସ ତମେ କହିପାରୁଥିବା ଦରକାର। ଠିକ୍ ଅଛି? ଓକେ, ତ ଆଜି ଆମେ ସେଇ ବିଷୟରେ ଜାଣିବା, କଣ୍ଟାକ୍ଟର, ଠିକ୍ ଅଛି, ଭର୍ସେସ୍ ଗ୍ଲାସ୍ ରିଲେ। ଓକେ, ତ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା କଣ୍ଟାକ୍ଟର ଭର୍ସେସ୍ ରିଲେ। ଠିକ୍ ଅଛି? ତ ତମେ ଯେଉଁ ଏଇଟା ଦେଖୁଛ, ଠିକ୍ ଅଛି, ଏଇଟା ହେଉଛି କଣ୍ଟାକ୍ଟର। ଏଇଭଳିଆ ମଡ଼େଲରେ ସବୁ କଣ୍ଟାକ୍ଟର ମିଳେ। ହଁ, ଡିଫରେଣ୍ଟ ବ୍ରାଣ୍ଡ ରହିଯାଇଛି, ଜଷ୍ଟ ଟିକେ ମଡ଼େଲ ଚେଞ୍ଜ ହେଇପାରିବ। ଠିକ୍ ଅଛି? ଆଉ ୟାକୁ ଯେଉଁ ଦେଖୁଛ, ଇଏ ହେଉଛି ରିଲେ। ତମେମାନେ କେହି କେହି ୟାକୁ ରିଲେ କୁହ। ଠିକ୍ ଅଛି? ଭଲ ଭାବରେ ଦେଖ, କେହି କେହି ତମେ ୟାକୁ ରିଲେ କୁହ, ଆଉ କିଏ ସେ ତମେ ଗ୍ଲାସ୍ ରିଲେ ବି କହିପାରିବ, ଆଉ କେଉଁମାନେ ଆକୁ କ'ଣ କଣ୍ଟାକ୍ଟ ରିଲେ ବି ତମେ କହିପାରିବ। ଠିକ୍ ଅଛି? କ'ଣ କହିବ? କଣ୍ଟାକ୍ଟ। ଠିକ୍ ଅଛି? ତମେ ଆକୁ କଣ୍ଟାକ୍ଟ ରିଲେ ବି କହିପାରିବ। ଓକେ, ତ ମନେ ରଖ, ଏ ଯେଉଁ ରିଲେ ରହିଲା, ଏ ରିଲେକୁ ତମେ ରିଲେ କହିପାରିବ, ଗ୍ଲାସ୍ ରିଲେ କହିପାରିବ, ଆଉ କଣ୍ଟାକ୍ଟ ରିଲେ କହିପାରିବ। ଠିକ୍ ଅଛି? ତ ଆମେ ଆର ଡିଫରେନ୍ସଟା ଅବିକା ଜାଣିବା। ତ ମନେ ରହିଲା, ଇଏ ହେଉଛି କଣ୍ଟାକ୍ଟର, ଇଏ ହେଉଛି ଗ୍ଲାସ୍ ରିଲେ। ଓକେ, ତ ଆ ଦେହରେ କ'ଣ? ତ ପ୍ରଥମେ ଯେତେବେଳେ ଡିଫରେନ୍ସ କହିବା ପୂର୍ବରୁ ଗୋଟିଏ କଥା, ତମେ ଦୁଇଟା କଥା କହିବ। କ'ଣ ନା contactor and relay working procedure are same। ଠିକ୍ ଅଛି? ଏ ଯେଉଁ ଦୁଇଟା ରହିଲା, ହେଲା କି, କଣ୍ଟାକ୍ଟରର ୱାର୍କିଂ ପ୍ରୋସିଜିଅର ଆଉ ରିଲେର ୱାର୍କିଂ ପ୍ରୋସିଜିଅର, ଏ ଦୁଇଟା ଯାକ ସମାନ, ଆ ଦେହରେ କୌଣସି ପାର୍ଥକ୍ୟ ନାହିଁ। ଇଏ ବି ୱାର୍କିଂ ପ୍ରୋସିଜିଅର ଯାହା, ଆର ବି ୱାର୍କିଂ ପ୍ରୋସିଜିଅର ସେଇଆ, ଦୁଇଟା ଯାକ କାମ କରିବେ। ଆମେ ୟା ଦେହରେ ବି କ'ଣ ଆଣିପାରିବା? ଏନ୍ଓ ଆଣିପାରିବା, ଠିକ୍ ଅଛି, ଆଉ ଏନ୍ସି ଆଣିପାରିବା। ଓକେ, ଆଉ ଆ ଦେହରେ ବି ଏନ୍ଓ ଆଣିପାରିବା ଆମେ, ଆଉ ଏନ୍ସି ଆଣିପାରିବା। ଏ ଦୁଇଟା ଯାକ, ଠିକ୍ ଅଛି, ସମାନ। ଆଉ ତାପରେ ଆଉ ଗୋଟେ ସମାନ କ'ଣ ନା ବୋଥ୍ ଆର୍ ସୁଇଚିଂ ଡିଭାଇସ୍ ବା ଇଲେକ୍ଟ୍ରିକାଲ ଅପରେଟେଡ୍ ସୁଇଚ୍ ଡିଭାଇସ୍। ଠିକ୍ ଅଛି? ଇଏ ବି ସୁଇଚିଂ ଡିଭାଇସ୍ ଇଲେକ୍ଟ୍ରିକାଲ ଅପରେଟେଡ୍, ଆଉ ଇଏ ବି ସୁଦ୍ଧା electrical operated switching device, electrical operated auto, ଆଉ ଇଏ ବି ସେଇ ଇଲେକ୍ଟ୍ରିକାଲ ଅପରେଟେଡ୍ ଅଟୋ। ଠିକ୍ ଅଛି? ଦୁଇଟା ଯାକ ସୁଇଚ୍ କାମ କରେ। ଇଏ ବି ସୁଇଚ୍ କାମ କରିବ, ଇଏ ବି ସୁଇଚିଂ ପାଇଁ କାମ କରେ, ଦୁଇଟା ଯାକ ସେମ୍। ଆଉ ଇଏ ବି ଇଲେକ୍ଟ୍ରିକାଲ ଅପରେଟେଡ୍, ଆଉ ଇଏ ବି ଇଲେକ୍ଟ୍ରିକାଲ ଅପରେଟେଡ୍। ଇଏ ଅଟୋ ଅପରେଟେଡ୍, ଆଉ ଇଏ ବି ସୁଦ୍ଧା ଅଟୋ ଅପରେଟେଡ୍। କାହିଁକି ଏଠି ମୁଁ ଅଟୋ ଲଗେଇଲି, ହେଲା କି? କାରଣ ଆମେ ଯେଉଁ ଘରମାନଙ୍କରେ ଯେଉଁ ସୁଇଚ୍ ସବୁ ୟୁଜ୍ କରୁଛନ୍ତି, ଗୋଟେ ଫ୍ୟାନ୍ ଚଲେଇବାକୁ ହଉ କିମ୍ବା କ'ଣ ବଲ୍ ଚଲେଇବାକୁ ହଉ, ସେଇଟା ହେଉଛି ମାନୁଆଲ୍। ଆମେ ଯିବା, ଆଙ୍ଗୁଳିକିରେ ସୁଇଚ୍ଟାକୁ ଟିପିଲେ ଯାଇକି କ'ଣ ହେବ? ଇଏ ଷ୍ଟାର୍ଟ ହେବ, ଯେଉଁ ଫ୍ୟାନ୍ ଷ୍ଟାର୍ଟ ହେବ। ତ ଆ ଦେହରେ କ'ଣ କ୍ଷେତ୍ରରେ ନା ଆକୁ ଆମେ କ'ଣ ଅଟୋ ମାନେ ମାନୁଆଲ ଦ୍ୱାରା ଆମେ ଏ ଦୁଇଟା ଯାକ କରିପାରିବା ନାହିଁ। ଆମକୁ ଅଟୋ ଦରକାର। ତାମାନେ ଆକୁ ଇଲେକ୍ଟ୍ରିକାଲ ପ୍ରୋଭାଇଡ଼ କଲେ ହେଲେ, କରେଣ୍ଟ ସପ୍ଲାଏ ଦେଲେ ଇଏ ଯାଇକି ଷ୍ଟାର୍ଟ ହେବ, ନହେଲେ ହେବ ନାହିଁ, ବା କରେଣ୍ଟ ସପ୍ଲାଏ ଦେଲେ ଇଏ ସୁଇଚିଂ ହେବ ଆଉ ଇଏ ସୁଇଚିଂ ହେବ ନାହିଁ। ତ ଏଇ ଦୁଇଟା ଜିନିଷ ହିଁ ଆର ସେମ୍। କ'ଣ ନା ଆ ଦେହରେ ବି ଆମେ ଆର ୱାର୍କିଂ ପ୍ରୋସିଜିଅର ସେମ୍, ଆ ଦେହରୁ ଆମେ NO NC ନେଇପାରିବା। ଆଉ ଇଏ ଇଲେକ୍ଟ୍ରିକାଲ ଅପରେଟେଡ଼ ଅଟୋ ସୁଇଚ୍, ଆଉ ଇଏ ବି ଇଲେକ୍ଟ୍ରିକାଲ ଅପରେଟେଡ଼ ଅଟୋ ସୁଇଚ୍। ତ ଏ ଦୁଇଟା ଯାକ ପୁରା ସେମ୍। ତାମାନେ ଏଠି ଆମେ ଯେମିତି କନେକ୍ସନ୍ କରିବା, ଏ ଜାଗାରେ ବି ସେମିତି କନେକ୍ସନ୍ କରିବା। ତ ଡିଫରେନ୍ସ କ'ଣ ଆସିବ? ଯଦି ତୁମର ଇଣ୍ଟରଭ୍ୟୁରେ ପଚାରି ଦିଅନ୍ତି କି ଡିଫରେନ୍ସ କ'ଣ, ଏ ଦୁଇଟା ତ ତୁମେ ପ୍ରଥମେ କହିବ ଦୁଇଟା ଯାକ ସେମ୍ ବୋଲି, କିନ୍ତୁ ଡିଫରେନ୍ସ କ'ଣ ଆସିବ ନା ପ୍ରଥମ ଡିଫରେନ୍ସ ହେଉଛି ଭୋଲ୍ଟେଜ୍। ଠିକ୍ ଅଛି, ପ୍ରଥମ ଡିଫରେନ୍ସ ହେଉଛି କ'ଣ? ଭି, ଭୋଲ୍ଟେଜ୍। ଠିକ୍ ଅଛି, ତ ମନେ ରଖ, କଣ୍ଟାକ୍ଟର ହେଉଛି ହାଇ ଭୋଲ୍ଟେଜ୍ ପାଇଁ ବା ହାଇ ଭୋଲ୍ଟେଜ୍ ପାଇଁ ଆମେ ଅପରେଟ୍ କରିଥାନ୍ତି, ବା ତାର ଅପରେଟିଂ ଭୋଲ୍ଟେଜ୍ ହେଉଛି ହାଇ। କେତେ ବାଟ ନା 1000 ଭୋଲ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି, ମନେ ରଖ, ୟାର ଅପରେଟିଂ ଭୋଲ୍ଟେଜ୍ ବା OPV, OPV operating voltage, ଠିକ୍ ଅଛି, 1000 ଭୋଲ୍ଟ। ଆଉ ୟାର ଅପରେଟିଂ ଭୋଲ୍ଟେଜ୍ ହେଉଛି, ଠିକ୍ ଅଛି, ଅପରେଟିଂ ଭୋଲ୍ଟେଜ୍ ହେଉଛି 250 ଭି। ଠିକ୍ ଅଛି, ଏସି ବା ଡିସି। ଠିକ୍ ଅଛି, ତାମାନେ ଆମେ ୟାକୁ 1000 ଭୋଲ୍ଟ ପର୍ଯ୍ୟନ୍ତ ଅପରେଟ୍ କରିପାରିବା, ୟାକୁ ରିଲେକୁ ଆମେ 250 ଭୋଲ୍ଟ ପର୍ଯ୍ୟନ୍ତ ଅପରେଟ୍ କରିପାରିବା। ହେଲା କି? ମନେ ରଖିଥାଅ ଡିଫରେନ୍ସ କ'ଣ ଆସୁଛି। ଡିଫରେନ୍ସ 1000 ଭୋଲ୍ଟ, ଆଉ ଏଠି ଡିଫରେନ୍ସ 250 ଭୋଲ୍ଟ। ତାଠାରୁ ଆମେ ଅଧିକ ଭୋଲ୍ଟେଜର କ'ଣ ହେଲା ଅପରେଟ୍ କରିପାରିବା ନାହିଁ। ଏଟା ହେଉଛି ପ୍ରଥମ। ଠିକ୍ ଅଛି, ମନେ ରହିଲା? କଣ୍ଟାକ୍ଟର 1000 ଭୋଲ୍ଟ ପର୍ଯ୍ୟନ୍ତ ଏସି ବା ଡିସି। ଏଇଠି ମନେ ରଖ, ଏସି ବା ଡିସି। ଠିକ୍ ଅଛି, ଆଉ ଇଏ ବି ସୁଦ୍ଧା କ'ଣ ଏସି ଆଉ ଡିସି, ଏସି ଆଉ ଓକେ, ଏସି ବା ଡିସି। ଠିକ୍ ଅଛି, ବୁଝିହେଲା? କଣ୍ଟାକ୍ଟରକୁ ଆମେ 1000 ଭୋଲ୍ଟ ପର୍ଯ୍ୟନ୍ତ ଅପରେଟ୍ କରିପାରିବା, ଆଉ ଗ୍ଲାସ୍ ରିଲେକୁ ହେଉଛି କ'ଣ ନା ଆମେ 250 ଭୋଲ୍ଟ ପର୍ଯ୍ୟନ୍ତ ଅପରେଟ୍ କରିପାରିବା। ଓକେ, ତାପରେ ଆସିଗଲା ଆମ୍ପିୟର। ଠିକ୍ ଅଛି, AMP, okay, ampere. ଇଏ କ'ଣ? ଆମେ ୟାକୁ କଣ୍ଟାକ୍ଟରକୁ, ଠିକ୍ ଅଛି, ଆମେ କଣ୍ଟାକ୍ଟରକୁ 150 ବା 200 ଆମ୍ପିୟର ପର୍ଯ୍ୟନ୍ତ ଆମେ ଯେଉଁ ଜାଗାରେ 150 ଆଉ 200 ଆମ୍ପିୟରର ଆପ୍ଲିକେସନ୍ ଥିବ, ହେଲା କି, ଆମେ ସେ ପର୍ଯ୍ୟନ୍ତ କ'ଣ କଣ୍ଟାକ୍ଟରକୁ ଆମେ ଲଗେଇ ପାରିବା। କେଉଁଠି କେତେରୁ? ମାନେ 1 ଆମ୍ପିୟରରୁ, 1 ଆମ୍ପିୟର ବା 0.5 ଆମ୍ପିୟରରୁ 150 ବା 200 ଆମ୍ପିୟର ପର୍ଯ୍ୟନ୍ତ ଆମେ ଲଗେଇ ପାରିବା। ସେ ଯେତେ ମଟର ହେଇଥାଉ, ଯେଉଁ ମଟର 150 ଆମ୍ପିୟର ନେଉଥିବ ସେଠି ବି ଆମେ ଲଗେଇ ପାରିବା, ଯେଉଁ ମଟର 200 ଆମ୍ପିୟର ନେଉଥିବ ସେଠି ବି ଆମେ ଲଗେଇ ପାରିବା। କିନ୍ତୁ ଗ୍ଲାସ୍ ରିଲେର ଅପରେଟିଂ ଆମ୍ପିୟର ବା ତାର ଆମ୍ପିୟର ବହନ କରିବା କ୍ଷମତା ହେଉଛି କେତେ? ମାତ୍ର 10 ଆମ୍ପିୟର। ମନେ ରଖ, ଆମେ 10 ଆମ୍ପିୟରରୁ ଅଧିକ ଅପରେଟିଂ ସିଷ୍ଟମରେ ଲଗେଇ ପାରିବା ନାହିଁ। ଓକେ, ବୁଝିହେଲା? ଯେଉଁ ଅପରେଟିଂ ସିଷ୍ଟମରେ 150 ବା 200 ଆମ୍ପିୟର ଯାଉଥିବ, ସେ ଅପରେଟିଂ ସିଷ୍ଟମରେ ଆମେ କଣ୍ଟାକ୍ଟର ୟୁଜ୍ କରିପାରିବା। ଆଉ ଯେଉଁ ଅପରେଟିଂ ସିଷ୍ଟମରେ 10 ଆମ୍ପିୟର ଯାଉଥିବ, ଆମେ ସେ କ୍ଷେତ୍ରରେ ଗ୍ଲାସ୍ ରିଲେ ବି ଆପ୍ଲାଏ କରିପାରିବା। ଠିକ୍ ଅଛି, ତାମାନେ ଏଠୁ 0 1ରୁ, ଠିକ୍ ଅଛି, ମନେ ରଖ, ମୁଁ ଏଠି ଲେଖିଦେଉଛି, ତମେ ନୋଟ୍ କରିକି ରଖ, 0.5 ଟୁ 200, ଠିକ୍ ଅଛି, ଆମ୍ପିୟର ଆମେ ୟୁଜ୍ କରିପାରିବା। ଆଉ ଏଠି କ'ଣ ନା 0.5 ଟୁ 10 ଆମ୍ପିୟର। ଠିକ୍ ଅଛି, ତ ବୁଝିହେଲା? ଆମେ ଯେଉଁ ଆପ୍ଲିକେସନରେ 0.5 ଟୁ 200 ଯାଉଥିବ, ଠିକ୍ ଅଛି, ଆମେ ସେଠି କ'ଣ କଣ୍ଟାକ୍ଟର ୟୁଜ୍ କରନ୍ତି। ତାମାନେ ଆଉ ଗ୍ଲାସ୍ ରିଲେକୁ ଆମେ 0.5ରୁ 10 ଆମ୍ପିୟର, ତାମାନେ 10 ଆମ୍ପିୟରରୁ ଅଧିକ ହେଲେ ଆମେ ଗ୍ଲାସ୍ ୟୁଜ୍ କରିପାରିବା ନାହିଁ ସେ ଜାଗାରେ। କିନ୍ତୁ ଇଏ 200 ଆମ୍ପିୟର ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିଲେ। ଇଏ ବି ଗୋଟେ ଡିଫରେନ୍ସ।
ଆଉ ତାପରେ ଥାର୍ଡ଼ ଡିଫରେନ୍ସ କ'ଣ? ଆମେ କେଉଁ କେଉଁ ଆପ୍ଲିକେସନରେ ବା କେଉଁ କେଉଁ ସାର୍କିଟ୍ରେ ଆମେ ୟାକୁ ୟୁଜ୍ କରନ୍ତି। କଣ୍ଟାକ୍ଟରକୁ କେଉଁ ସାର୍କିଟ୍ରେ ୟୁଜ୍ କରନ୍ତି ଆଉ ଗ୍ଲାସ୍ ରିଲେକୁ ଆମେ କେଉଁ ସାର୍କିଟ୍ରେ ୟୁଜ୍ କରନ୍ତି। ଠିକ୍ ଅଛି, ତାମାନେ ୟୁଜ୍, ଠିକ୍ ଅଛି, ୟୁଜ୍ ଆମେ କେଉଁ ସାର୍କିଟ୍ରେ ୟୁଜ୍ କରନ୍ତି? ପ୍ରଥମେ ହେଉଛି ପାୱାର ସାର୍କିଟ୍। ଠିକ୍ ଅଛି, କେଉଁଠି? ପାୱାର ସାର୍କିଟ୍ରେ ୟୁଜ୍ କରନ୍ତି। ଆଉ ଦ୍ୱିତୀୟ ହେଉଛି କଣ୍ଟ୍ରୋଲ। ଠିକ୍ ଅଛି, କଣ୍ଟ୍ରୋଲରେ ଆମେ ୟୁଜ୍ କରନ୍ତି। ଓକେ, ଠିକ୍ ଅଛି, କଣ୍ଟ୍ରୋଲରେ ଆମେ ୟୁଜ୍ କରନ୍ତି। ଓକେ, ବୁଝିଗଲା? କଣ୍ଟ୍ରୋଲରେ ଆମେ ୟୁଜ୍ କରନ୍ତି। ଓକେ, ତ ମନେ ରଖ, କଣ୍ଟାକ୍ଟରକୁ ଆମେ ପାୱାର ସାର୍କିଟ୍ ଆଉ କଣ୍ଟ୍ରୋଲ ସାର୍କିଟ୍ରେ ୟୁଜ୍ କରନ୍ତି। ଦୁଇଟା ସାର୍କିଟ୍ରେ, ପାୱାରରେ ବି ୟୁଜ୍ କରନ୍ତି ଆଉ କଣ୍ଟ୍ରୋଲରେ ବି ୟୁଜ୍ କରନ୍ତି। କିନ୍ତୁ ଆମେ ରିଲେକୁ, ଠିକ୍ ଅଛି, ୟୁଜ୍ କେଉଁଠି କରନ୍ତି? ଓନ୍ଲି ଫର୍ କଣ୍ଟ୍ରୋଲ। ଠିକ୍ ଅଛି, ଓକେ, ବୁଝିଗଲା? ୟୁଜ୍ ଆମେ କେଉଁଠି କରନ୍ତି? ପ୍ରଥମ କଥା ହେଲା, ଆମେ କଣ୍ଟାକ୍ଟରକୁ ପାୱାର ଆଉ ରିଲେ ଦୁଇଟା ଜାଗାରେ ୟୁଜ୍ କରନ୍ତି, କିନ୍ତୁ ରିଲେ ପାୱାର ଆଉ କଣ୍ଟ୍ରୋଲରେ, କିନ୍ତୁ ଗ୍ଲାସ୍ ରିଲେକୁ ଆମେ କଣ୍ଟ୍ରୋଲ ସାର୍କିଟ୍ରେ ୟୁଜ୍ କରିଥାନ୍ତି। ଏତିକି କଥା ତମେ ଲେଖିକି ରଖ। ଠିକ୍ ଅଛି, ଇଏ ହେଉଛି ଆମେ କଣ୍ଟ୍ରୋଲରେ ୟୁଜ୍ କରିପାରନ୍ତି ଆଉ ପାୱାରରେ ବି ୟୁଜ୍ କରିପାରନ୍ତି, କିନ୍ତୁ ଇଏ ହେଉଛି ଓନ୍ଲି ଫର୍ କ'ଣ ନା କଣ୍ଟ୍ରୋଲ ପାଇଁ ହିଁ ଡିଜାଇନ୍ ହେଇଛି। ଠିକ୍ ଅଛି, ହଁ, ସେମିତି ତମେ କେଉଁଠି ଗୋଟେ ପାୱାରରେ ୟୁଜ୍ କରିଦେଇ ପାର, କିନ୍ତୁ 10 ଆମ୍ପିୟରରୁ ଅଧିକା ହେବ ନାହିଁ। ଆଉ 10 ଆମ୍ପିୟରରୁ ଯଦି ଅଧିକା ନ ହେବ, ଆଉ ତାହେଲେ ମୁଁ ତାକୁ କାହିଁକି ୟୁଜ୍ କରିବି? ଆମର ତ ଯେକୌଣସି ସେକ୍ସନରେ ତ 10 ଆମ୍ପିୟରରୁ ଅଧିକା କରେଣ୍ଟ ଯିବ ଥ୍ରୀ ଫେଜ୍ ସେକ୍ସନରେ, ଆଉ ସେଠି ମୁଁ ଆଉ ଆକୁ ୟୁଜ୍ କରିପାରିବିନି। ତ ସେଥିଲାଗି କଣ୍ଟ୍ରୋଲ ୟୁଜ୍ କରିବି। ଠିକ୍ ଅଛି, ଯେଉଁ କ'ଣ କଣ୍ଟାକ୍ଟର ୟୁଜ୍ କରିବି। ଆଉ ତ କଣ୍ଟାକ୍ଟର ହେଲା ମାନେ ସେ ପାୱାର ସାର୍କିଟ୍ରେ ପଳେଇବ। କଣ୍ଟ୍ରୋଲ ସାର୍କିଟ୍ରେ ଆମର ତ 10 ଆମ୍ପିୟରରୁ ଅଧିକ ଯିବାର ନାହିଁ କି 10 ଆମ୍ପିୟର ବି ସୁଦ୍ଧା ଖୁବ୍ କମ୍ ଯିବ। ତ ସେଥିଲାଗି ଆମେ କ'ଣ ୟୁଜ୍ କରନ୍ତି ନା ରିଲେ ୟୁଜ୍ କରନ୍ତି। ଠିକ୍ ଅଛି, ତ ସେଇଥିଲାଗି ଲେଖା ହେଲା କ'ଣ ନା ୟୁଜ୍ ହେଉଛି ଓନ୍ଲି ଫର୍ କଣ୍ଟ୍ରୋଲ ସାର୍କିଟ୍। ମନେ ରଖ, କଣ୍ଟାକ୍ଟରକୁ ଆମେ ପାୱାର ସାର୍କିଟ୍ ଆଉ କଣ୍ଟ୍ରୋଲ ସାର୍କିଟ୍ରେ ୟୁଜ୍ କରନ୍ତି, ଆଉ ରିଲେକୁ ଆମେ କେଉଁଠି ୟୁଜ୍ କରନ୍ତି ନା ଓନ୍ଲି ଫର୍ କଣ୍ଟ୍ରୋଲ ସାର୍କିଟ୍ରେ। ତ ଏଟା ନୋଟ୍ କରିକି ରଖ। ଠିକ୍ ଅଛି, ମନେ ରଖ, ଏଟା ନୋଟ୍ କରିକି ତମେ ରଖ। ହେଲା, ତ ପଏଣ୍ଟ ନମ୍ବର 1 କ'ଣ ନୋଟ୍ କରିବ ନା କଣ୍ଟାକ୍ଟର ଆମର 1000 ଭୋଲ୍ଟ ପର୍ଯ୍ୟନ୍ତ ୟୁଜ୍ ହୁଏ ଆଉ ଗ୍ଲାସ୍ ରିଲେ ଆମର 250 ପର୍ଯ୍ୟନ୍ତ ୟୁଜ୍ ହୁଏ। ତାପରେ ଆମ୍ପିୟର କ'ଣ ନା ଆମେ 0.5 ଟୁ 200 ଆମ୍ପିୟର ପର୍ଯ୍ୟନ୍ତ ୟୁଜ୍ କରନ୍ତି କଣ୍ଟାକ୍ଟରକୁ, ଆଉ ଗ୍ଲାସ୍ ରିଲେକୁ ଆମେ କେଉଁଠି ବା ରିଲେକୁ ଆମେ କେଉଁଠି 0.5 ଟୁ 10 ଆମ୍ପିୟର ପର୍ଯ୍ୟନ୍ତ ୟୁଜ୍ କରନ୍ତି। ତାପରେ ୟୁଜ୍ କେଉଁ ସାର୍କିଟ୍ରେ ୟୁଜ୍ ହୁଏ? ଠିକ୍ ଅଛି, କଣ୍ଟାକ୍ଟର ପାୱାର ସାର୍କିଟ୍ ଆଉ କଣ୍ଟ୍ରୋଲ ସାର୍କିଟ୍ ଦୁଇଟା ଯାକରେ ୟୁଜ୍ ହୁଏ, ଆଉ ରିଲେ ଆମର କେଉଁଠି ଓନ୍ଲି ଫର୍ କଣ୍ଟ୍ରୋଲ ସାର୍କିଟ୍ରେ ୟୁଜ୍ ହେଇଥାଏ। ତ ତମେ ମାନେ ବୁଝିପାରିଲ, ଯଦି କେଉଁଠି କ୍ୱେଶ୍ଚନ୍ ପଡ଼ିଯିବ କି କଣ୍ଟାକ୍ଟର ଭର୍ସେସ୍ ଗ୍ଲାସ୍ ରିଲେ, ଠିକ୍ ଅଛି, ତ ସେଇ ଯେଉଁ ତମେ ସାଙ୍ଗେ ସାଙ୍ଗେ କହିପାରିବ। ପ୍ଲସ୍ ଏ ଯେଉଁ ଡିଫରେନ୍ସ କହିବା ପୂର୍ବରୁ ତା ଉପରଟା ତମେ କ'ଣ କହିବ ନା ବୋଥ୍ ଆର୍ ସେମ୍। ଠିକ୍ ଅଛି, ତାର ୱାର୍କିଂ ପ୍ରୋସିଜିଅର ଦୁଇଟା ଯାକର ସେମ୍, ଆଉ କଣ୍ଟାକ୍ଟର ବି ଇଲେକ୍ଟ୍ରିକାଲ ଅପରେଟେଡ୍ ସୁଇଚ୍ ଆଉ ରିଲେ ବି ଇଲେକ୍ଟ୍ରିକାଲ ଅପରେଟେଡ୍ ସୁଇଚ୍। ଇଏ ବି ଅଟୋ ଆଉ ଇଏ ବି ଅଟୋ, ଏଇ ଦୁଇଟା ସେମ୍ ବୋଲି ପ୍ରଥମେ କହିକି ତାପରେ ଡିଫରେନ୍ସ ଆକୁ କହିପାରିବ। ଆଉ ଗୋଟେ ଡିଫରେନ୍ସ ତମେ କ'ଣ କହିପାରିବ ନା ରିଲେ ଆର୍ ସେନ୍ସେନିଂ କ'ଣ ଇକ୍ୱିପମେଣ୍ଟ, ସେନ୍ସେନିଂ ବେସ୍। ତାମାନେ କ'ଣ ନା ଆ ଭିତରେ ସେନ୍ସର ଲାଗିଛି। ଠିକ୍ ଅଛି, କୌଣସି ଯଦି କଣ୍ଟ୍ରୋଲ ସାର୍କିଟ୍ରେ ଟିକେ ଫ୍ଲକ୍ଚୁଏଟ୍ ହୁଏ, ତାହେଲେ ଇଏ କ'ଣ ହେବ? ଫ୍ଲକ୍ଚୁଏଟ୍ ହେବା ଷ୍ଟାର୍ଟ କରିଦେବ ବା ଇଏ କ'ଣ ପ୍ରୋଟେକ୍ସନ୍ ରିଲେକୁ ଟ୍ରିପ୍ କରାଇବା ପାଇଁ କମାଣ୍ଡ ବି ଇଏ ଦେଇପାରିବ, କିନ୍ତୁ କଣ୍ଟାକ୍ଟର ଦେଇପାରିବ ନାହିଁ। ଏଟା ବି ଗୋଟେ 4 ନମ୍ବର ପଏଣ୍ଟ ତମେ ରଖିପାରିବ। ଇଏ ବି ଦେଖିବ ତମେ ବେଳେବେଳେ ଯେଉଁଠି ରିଲେ ଲାଗିଥିବ, ଯଦି ତମର ତାର କଣ୍ଟ୍ରୋଲ ୱାରିଂରେ ଏ ଯେଉଁ ପିନ୍ ଗୁଡ଼ାକ ସବୁ ବାହାରିଛି, ଏଇଠି ହିଁ ଆମର NONC ନେଇଥାନ୍ତି ଏଇ ପିନ୍ରୁ। ହେଲା, ଏଠି ଯେମିତି ହେଇ ଏ ଯେଉଁ ସାର୍କିଟ୍ ଗୁଡ଼ାକ ଅଛି କେବୁଲ କନେକ୍ସନ୍ କରିବା ପାଇଁ, ଠିକ୍ ଅଛି, ଏଇଠି ଆମେ ଆଣିକି ତାର କନେକ୍ସନ୍ କରିକି କ'ଣ NONC ଆମେ ନେଇଥାନ୍ତି। ଏଟା ହେଉଛି କ'ଣ? ପାୱାର କଣ୍ଟାକ୍ଟର, ଠିକ୍ ଅଛି, ଓକେ। ଏଇଠି ଆମେ ଆଣିକି ଥ୍ରୀ ଫେଜ୍ କନେକ୍ସନ୍ କରନ୍ତି। ଇଏ କଣ୍ଟ୍ରୋଲ କଣ୍ଟାକ୍ଟର, ଠିକ୍ ଅଛି। ତ ଏଇ ଜାଗାରେ ଆମେ ଆଣିକି କଣ୍ଟ୍ରୋଲ ୱାରିଂ କରନ୍ତି। ତ ଇଏ କ'ଣ କରିବ ନା, ଯଦି ବା କେଉଁଠି କଣ୍ଟ୍ରୋଲ ୱାରିଂରେ କେଉଁଠି ଭୋଲ୍ଟେଜ୍ ଫ୍ଲକ୍ଚୁଏଟ୍ ହେଲା, ତ ଇଏ କୌଣସି ଆକ୍ସନ୍ ନେଇପାରିବ ନାହିଁ, କିନ୍ତୁ ରିଲେ ଆକ୍ସନ୍ ନେବ ସେ ଫ୍ଲକ୍ଚୁଏଟ୍ ବିରୁଦ୍ଧରେ। ଇଏ ସେନ୍ସ କରିବ ସେଇ ଫ୍ଲକ୍ଚୁଏଟ୍କୁ କରିକି ସିଏ ତାର ଟ୍ରିପ୍ କରାଇବା ପାଇଁ ବି କମାଣ୍ଡ ପଠାଇ ପାରିବ, ଠିକ୍ ଅଛି। ତ ଏଟାକୁ ବି ତମେ କହିପାରିବ। ଯଦି ବା ଏଟାକୁ ତମେ ନ କହିଲେ, ତ ଭୋଲ୍ଟେଜ୍ ହିସାବରେ ତମେ 1000 ଭୋଲ୍ଟ, 250 ଭୋଲ୍ଟ କହିପାର। ଆମ୍ପିୟର ହିସାବରେ 0.5ରୁ 200 ଆମ୍ପିୟର ଯେଉଁଠି ଆପ୍ଲିକେସନ୍ ଥିବ, ସେଠି ଆମେ ୟୁଜ୍ କରିପାରିବା। ଆଉ ଇଏ 10 ଆମ୍ପିୟର ଭିତରେ ଆମେ ୟୁଜ୍ କରିପାରିବା। ତାପରେ ଆସିଲା ୟୁଜ୍ ଫର୍ ପାୱାର ବା ୟୁଜ୍ ଆମେ କେଉଁ କେଉଁ ସାର୍କିଟ୍ରେ ୟୁଜ୍ କରନ୍ତି। ପାୱାର ସାର୍କିଟ୍ରେ ୟୁଜ୍ କରନ୍ତି, କଣ୍ଟ୍ରୋଲ ସାର୍କିଟ୍ରେ ୟୁଜ୍ କରନ୍ତି କଣ୍ଟାକ୍ଟରକୁ। ଆଉ ରିଲେକୁ ଆମେ କେଉଁଠି? ଓନ୍ଲି ଫର୍ କଣ୍ଟାକ୍ଟରରେ ହିଁ, ଏ ଯେଉଁ କଣ୍ଟ୍ରୋଲ ସାର୍କିଟ୍ରେ ହିଁ ୟୁଜ୍ କରାଯାଏ। ହଁ, ତମେମାନେ କେଉଁଠି କେଉଁଠି ଦେଖିବାକୁ ପାଇବ କ'ଣ, ଏ ଯେଉଁ 10 ଆମ୍ପିୟରଟା ଅଛି, ଏ 10 ଆମ୍ପିୟର ବଦଳରେ 20 ଆମ୍ପିୟର ଦେଖିବାକୁ ପାଇବ। କିନ୍ତୁ ତମେମାନେ କେଉଁଠି ବି 20 ଆମ୍ପିୟର ଦେଖିବାକୁ ପାଇବ ନାହିଁ। କିନ୍ତୁ ବହୁତ ଗୁଡ଼ିଏ ଭିଡ଼ିଓ ତୁମେ ଦେଖିବାକୁ ପାଇବ କି ସେମାନେ 20 ଆମ୍ପିୟର କହୁଥିବେ। ତ 20 ଆମ୍ପିୟରରେ ଆମର କୌଣସି ୟୁଜ୍ ହିଁ ହୁଏ ନାହିଁ, ଏତିକି ମନେ ରଖ। 20 ଆମ୍ପିୟର ହେଲା ବେଳକୁ ବହୁତ ହାଇ ହେଇଯାଉଛି, 5 କିଲୋ ୱାଟ୍ ମଟର ତା ଭିତରେ ଚାଲିବ। ତ ସେଥିଲାଗି କ'ଣ ହେବ ନା କଣ୍ଟାକ୍ଟରକୁ ନିଆଯାଏ, ଠିକ୍ ଅଛି। ଆଜ୍ ଏ ପାୱାର ସାର୍କିଟ୍ ହିସାବରେ କଣ୍ଟାକ୍ଟରକୁ ନିଆଯାଏ। କାହିଁକି ନା ସେଫ୍ଟି ଦେଖାଯାଏ, ସେଫ୍ଟି ଫ୍ୟାକ୍ଟର 1 କିମ୍ବା ସେଫ୍ଟି ଫ୍ୟାକ୍ଟର 2। କେତେ ବର୍ଷ ଆମେ ଡିଜାଇନ୍ କରୁଛନ୍ତି, ସେ ବର୍ଷକୁ ଲକ୍ଷ୍ୟ କରିକି ଆମେ କ'ଣ ଗୋଟେ କଣ୍ଟ୍ରୋଲ ସାର୍କିଟ୍ ୟୁଜ୍ ଡିଜାଇନ୍ କରନ୍ତି। ଡିଓଏଲ୍ ଫିଡର ହଉ କି ଷ୍ଟାର ଡେଲ୍ଟା ଫିଡର ହଉ, ୟୁଜ୍ କରନ୍ତି, ହେଲା କି, ଡିଜାଇନ୍ କରିଥାନ୍ତି। ତ ସେଇ ଡିଜାଇନ୍ରେ ଆମେ କଣ୍ଟାକ୍ଟର ସିଲେକ୍ସନ୍ କରିଥାନ୍ତି ଆଉ ରିଲେକୁ ଆମେ କାଟି ଦେଇଥାନ୍ତି। ତ ସେଇଥିଲାଗି ମନେ ରଖ, ଆମ୍ପିୟର ହିସାବରେ ତମେ 10 ଆମ୍ପିୟର ହିଁ କହିବ, ଠିକ୍ ଅଛି, ଓକେ। 0.5ରୁ 10 ଆମ୍ପିୟର ଏହାର ହେଉଛି କ୍ଷମତା। ଓକେ, ବୁଝିହେଲା? ଇଏ ହେଉଛି ଡିଫରେନ୍ସ। ତା ବାଦେ ହଁ, ଆମେ ଗୋଟେ ଗୋଟେ ଭିଡ଼ିଓ ଆଗକୁ ଆଣିବା, ୟାର କନେକ୍ସନ୍ ମୁଁ କହିବି ତୁମକୁ। ଯେମିତି ଆଗରୁ ଥର କହିଥିଲି, ତୁମେ ଯେକୌଣସି ଆମର ଖାଲି କ'ଣ ଓନ୍ଲି କଣ୍ଟାକ୍ଟରରୁ ହିଁ ଆମେ NONCଟା ନିଅନ୍ତି, ଏତିକି ମନେ ରଖ। କଣ୍ଟାକ୍ଟରକୁ ଆମେ NONC ନିଅନ୍ତି ବା ଏଇ ଯେଉଁ କଣ୍ଟାକ୍ଟର ଆଉ ଏଇ ଯେଉଁ ରିଲେ, ଇଏ ଆକୁ ଗୋଟେ ଆପ୍ଲିକେସନ୍ ପାଇଁ ୟୁଜ୍ କରନ୍ତି। ବା ଯେମିତି ତୁମେ କହିବ କ'ଣ, ମୁଁ ଆ ଭିତରେ ଗୋଟେ କ'ଣ ମାନେ ସପୋଜ ଧର ମଟର ଚାଲୁଛି, 5 ମିନିଟ୍ ପରେ ବନ୍ଦ ହେଇଯିବ, ଓକେ, ଫେର 10 ମିନିଟ୍ ପରେ ଷ୍ଟାର୍ଟ ହେବ, ଠିକ୍ ଅଛି। ତ 5 ମିନିଟ୍ ପରେ ବନ୍ଦ ହେବ, 10 ମିନିଟ୍ ପରେ ଷ୍ଟାର୍ଟ ହେବ। ତ ଏଇ ଯେଉଁ ବନ୍ଦ ହେବା ଆଉ ଷ୍ଟାର୍ଟ ହେବା ଯେଉଁ ଲଜିକ୍ଟା ଆପ୍ଲାଏ କରିବା, ତ ସେଇଟା ଚାରି ଜାଗାରେ ରହିଥିବା ଦରକାର ନା। ଗୋଟିଏ ଜାଗାରେ ହେଲେ ତ ଟାଇମର ବସେଇକି ଆମେ ସେଇଥିରୁ NONC ନେଇଯିବା। କିନ୍ତୁ ଯଦି ଆମେ ଚାରିଟା ଜାଗାରେ ହିଁ ତାର ଇଣ୍ଡିକେସନ୍ ଦେଖିବାକୁ ପାଇବା, ତ ଗୋଟିଏ ଟାଇମରରେ ହିଁ ହେବନି। ସେଥିଲାଗି ସେ ଟାଇମରରୁ କନେକ୍ସନ୍ ଆଣିକି ଆମେ କ'ଣ କରନ୍ତି, ଗୋଟେ ରିଲେ ବସାନ୍ତି ବା ଗୋଟେ କଣ୍ଟାକ୍ଟର ବସାନ୍ତି। ସେଇଥିରୁ ଆମେ ଚାରି ପାଞ୍ଚ କଣ୍ଟାକ୍ଟ ନେଇକି ଆମେ ଚାରି ପାଞ୍ଚ ଜାଗାରେ ଇଣ୍ଡିକେସନ୍ ବସାନ୍ତି। ତ ଯେତେ ବି ତୁମେ ଲଜିକ୍ ଆପ୍ଲାଏ କରିବ, ସଦାବେଳେ ମୁଁ କ'ଣ କହିଥିନି ଲଜିକ୍ ଆପ୍ଲାଏ ବେଳେ, ମୋର ଭିଡ଼ିଓ ଯାଇକି ଆସିଛି ଦେଖିବ, ସଦାବେଳେ କ'ଣ କହିଥିନି? ଷ୍ଟାର୍ଟ ଉପରକୁ ଆଉ ଷ୍ଟପ୍ ତଳକୁ ଲଜିକ୍ ଆପ୍ଲାଏ ହେବ, କିମ୍ବା ଷ୍ଟାର୍ଟ ଉପରକୁ ଲଜିକ୍, ଷ୍ଟପ୍ ଉପରକୁ ବି ସୁଦ୍ଧା ତୁମେ ଲଜିକ୍ ବସେଇ ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଲଜିକ୍ ଆପ୍ଲାଏ ସଦାବେଳେ କେଉଁଠି ରଖିବ ନା ଷ୍ଟାର୍ଟ ଉପରକୁ ହିଁ ଲଜିକ୍ ରହିବ। ଷ୍ଟାର୍ଟ ବଟନ୍ ଯେଉଁଠି ଆସିଯିବ, ସେଇଠୁ ତଳକୁ ଆଉ କିଛି ରହିବନି, ଠିକ୍ ଅଛି। ତ ଜାଣିପାରିଲ କଣ୍ଟାକ୍ଟର ଭର୍ସେସ୍ ଗ୍ଲାସ୍ ରିଲେ। ଯଦି ତୁମକୁ କିଏ ପଚାରିଲା କଣ୍ଟାକ୍ଟର ଭର୍ସେସ୍ ଗ୍ଲାସ୍ ରିଲେ, ତୁମେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବ, ଏଇଭଳିଆ ପୁରା ଡିଟେଲ୍ସ କହିଦେବ, ଠିକ୍ ଅଛି। ବା ତୁମେ କେଉଁଠି ଅଛନ୍ତି ଇଞ୍ଜିନିୟର, ତାଙ୍କୁ ବି ପଚାରିକି ବୁଝିଦିଅ, ଗୋଟେ କ୍ୱେଶ୍ଚନ୍ ମାରିଦେବ ତାଙ୍କୁ, ସାର୍, କଣ୍ଟାକ୍ଟର ଆଉ ଗ୍ଲାସ୍ ରିଲେ ଭିତରେ ଡିଫରେନ୍ସ କ'ଣ? ଇଏ ବି ତ କଣ୍ଟ୍ରୋଲରେ ୟୁଜ୍ ହେଉଛି, ଇଏ ବି କଣ୍ଟ୍ରୋଲରେ ୟୁଜ୍ ହେଉଛି, ତ ଡିଫରେନ୍ସ କ'ଣ? ଏମିତି ଟିକେ ପଚାରିଦେବ, ହେଲା। ସେମାନେ କ'ଣ କହୁଛନ୍ତି ଟିକେ ନୋଟ୍ କରିକି ରଖିଦେବ, ଠିକ୍ ଅଛି। କ୍ୱେଶ୍ଚନ୍ ପଚାରି ଚାଲ, ଓକେ। ତ ଜାଣିପାରିଲ କଣ୍ଟାକ୍ଟର ଭର୍ସେସ୍ ଗ୍ଲାସ୍ ରିଲେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବ, ଠିକ୍ ଅଛି। ଫେର ଆଗାମୀ ଭିଡ଼ିଓ ଆମେ ଟ୍ରାନ୍ସଫର୍ମର ଉପରେ ଗୋଟେ ଆଣିବା, ଠିକ୍ ଅଛି। ତ ତାର ଯେଉଁ କ୍ୱେଶ୍ଚନ୍ ପଚରା ହେଉଛି ଆଉ ସେ ଯେଉଁ କ୍ୱେଶ୍ଚନ୍ ଉପରେ ଟିକେ ଆମେ ଡିସ୍କସନ୍ କରିବା ଟ୍ରାନ୍ସଫର୍ମର ଉପରେ, ଓକେ, ଠିକ୍ ଅଛି। ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।